ଶୃଙ୍ଖଳିତ ମନ ଆମକୁ ଖୁସି ଆଡ଼କୁ ନେଇଯାଏ ଏବଂ ବିଶୃଙ୍ଖଳିତ ମନ ଆମକୁ ଦୁଃଖ ଆଡ଼କୁ ନେଇଯାଏ। କ୍ରୋଧରୁ କ୍ଷତି ଏବଂ ଅନୁତାପ ବ୍ୟତୀତ ଆଉ କିଛି ମିଳିନଥାଏ। ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରିବା ଉଚିତ। ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହେବା ଉଚିତ। ତ ଆଜିର କାହାଣୀ ବୃଥା କ୍ରୋଧ। ଗୋଟିଏ ସାପ ଜଣେ ବଢ଼େଇର ଯନ୍ତ୍ରପାତି ଥିବା ବ୍ୟାଗରେ ପଶିଗଲା। ପଶିବା ସମୟରେ ବ୍ୟାଗରେ ଥିବା ବଢ଼େଇର କରତ ତା ଦେହରେ ଫୋଡ଼ି ହୋଇଗଲା ଆଉ ସେ ଖଣ୍ଡିଆ ଖାବରା ହୋଇଗଲା, ଯାହାଫଳରେ ତାକୁ ଯନ୍ତ୍ରଣା ହେଲା ଏବଂ ସେ ବିଚଳିତ ହୋଇପଡ଼ିଲା। ରାଗରେ ସେ ସେହି କରତକୁ ନିଜ ଦୁଇ ମାଢ଼ିରେ ଜୋରରେ ଚାପି ଧରିଲା। ଏବେ ତା ପାଟିରେ ମଧ୍ୟ ଘା ହୋଇଗଲା ଏବଂ ରକ୍ତ ବାହାରିବାକୁ ଲାଗିଲା। ଏବେ ଏହି ଯନ୍ତ୍ରଣାରେ ବିବ୍ରତ ହୋଇ ସେ କରତକୁ ଉଚିତ ଶିକ୍ଷା ଦେବା ପାଇଁ ସାପଟି ନିଜର ପୁରା ଶରୀରକୁ ସେହି କରତ ଉପରେ ଗୁଡ଼େଇ ଦେଲା ଏବଂ ପୁରା ଶକ୍ତି ଲଗାଇ ତାକୁ ଜାବୁଡ଼ି ଧରିଲା। ଏହାଦ୍ୱାରା ସେହି ସାପ ପୁରା ଶରୀର ଜାଗା ଜାଗା କଟିଗଲା ଏବଂ ସେ ମରିଗଲା। ଠିକ୍ ସେହିପରି ଅନେକ ସମୟରେ ଆମେ ସାମାନ୍ୟ ଆହତ ହେବା ପରେ ରାଗରେ ଆସି ସାମ୍ନାବାଲାକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥାଉ, ଯାହାଫଳରେ ଆମେ ଆମର ହିଁ ଅଧିକ କ୍ଷତି କରି ପକାଉ। ତ ସବୁବେଳେ କ୍ରୋଧ ବିନାଶର କାରଣ। ତେଣୁ ଆମକୁ ନିଜକୁ କ୍ରୋଧରୁ ସବୁବେଳେ ନିବୃତ୍ତ ରଖିବା ଉଚିତ। ଯାହା ଆମ ପାଖରେ ଅଛି ସେଥିରେ ଆମେ ସନ୍ତୁଷ୍ଟ ରହିବା ଉଚିତ। ଧନ୍ୟବାଦ।